ପ୍ରତୀକ୍ଷା, ଦମନ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ପୁରା ଚେଞ୍ଜ ଆଣିଛି। ଆକ୍ଚୁଆଲି ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଯେଉଁଟା ହେଇଛି କି ଆଜି ମୁଁ ଦେଖୁଥିଲି ମହାରାଜାରେ ପ୍ରତୀକ୍ଷାର ସବୁ ଟିକେଟ୍ 9:30 ଶୋ, ମର୍ଣ୍ଣିଂ ଶୋରେ ପୁରା ବୁକ୍ ହେଇଯାଇଛି ବୁକ୍ ମାଇ ଶୋରେ। ଆଉ ଏତେ ଏତେ ମାତ୍ରାରେ ଆମକୁ ଏତେ ଭଲ ପାଉଛନ୍ତି। ପ୍ରତୀକ୍ଷା, ଦମନ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ପୁରା ଚେଞ୍ଜ ଆଣିଛି, ଯେ କି ଆମମାନଙ୍କୁ ସମସ୍ତେ ଶିଖିବା ଦରକାର, ଯେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି ସେମାନଙ୍କୁ ଶିଖିବା ଦରକାର ଯେ ପ୍ରକୃତରେ ଅରିଜିନାଲ କଣ୍ଟେଣ୍ଟ ଆଉ ଭଲ କଣ୍ଟେଣ୍ଟ ବନେଇଲେ ଓଡ଼ିଆ ମୁଭି ବି ହାଉସଫୁଲ୍ ଚାଲିବ, that two ମଲ୍ଟିପ୍ଲେକ୍ସରେ। ତ ସେଇ ଜିନିଷ ଯେହେତୁ କେତେ ଜଣ ଅଛନ୍ତି, ଯେମିତି ମୋ ମୁଭି ବି ବାଳି ହେଇଥିଲା, ଗୋଟେ ଭଲ କଣ୍ଟେଣ୍ଟ, ଦମନ ବି ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଥିଲା, ପ୍ରତୀକ୍ଷା ବି ବଢ଼ିଆ କଣ୍ଟେଣ୍ଟ। ଏମିତି ଆଗକୁ ଏବେ ତ ପ୍ରଡ୍ୟୁସର ମାନେ ବହୁତ ଆଲର୍ଟ ବି ହେଇଗଲେଣି ଯେ ଭଲ କଣ୍ଟେଣ୍ଟ ବନେଇବା ପାଇଁ। ତ ଡିରେକ୍ଟର ମାନେ ବି ସେମିତି ଚାହୁଁଛନ୍ତି ଯେ ଅରିଜିନାଲ କଣ୍ଟେଣ୍ଟ ବନେଇବା ପାଇଁ। ତ ଏମିତି ହିଁ ଚାଲୁ। ଓଡ଼ିଆର ଦର୍ଶକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ସିନେମା ଦେଖିବା ପାଇଁ, ସେଇଭଳିଆ ଆମକୁ ବି ସେମାନେ ସେତିକି ଉତ୍ସାହ କରନ୍ତୁ ଆଉ ସେତିକି ବ୍ଲେସିଂ କରନ୍ତୁ। ଆମେ ବି ବହୁତ ଭଲ ଭଲ କଣ୍ଟେଣ୍ଟ ଏମିତି ଆଗକୁ ବନେଇ ଚାଲିବୁ। ଆଉ ପ୍ରତୀକ୍ଷା ନୋ ଡାଉଟ୍ ବହୁତ ଭଲ ହେଇଛି। ତା ଟ୍ରେଲର ବି ଆମେ ଦେଖୁଥିଲୁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ଜୟ ଜଗନ୍ନାଥ।